କନ୍ୟା ରାଶିର ବ୍ୟକ୍ତିମାନେ, ଆସୁଥିବା ନୂଆ ସପ୍ତାହ ଆପଣଙ୍କ ଜୀବନରେ ତିନୋଟି ଏପରି ଖବର ନେଇ ଆସିବାକୁ ଯାଉଛି, ଯାହା ଶୁଣି ଆପଣ ଖୁସିରେ ପାଗଳ ହୋଇଯିବେ। ଆଜିର ଭିଡ଼ିଓ ଆସୁଥିବା 7 ଦିନ ପାଇଁ ପ୍ରସ୍ତୁତ କରାଯାଇଛି। କେଉଁ କଥା ଗୁଡ଼ିକ ପ୍ରତି ଆପଣଙ୍କୁ ଧ୍ୟାନ ରଖିବାକୁ ହେବ, ଯେପରି କୌଣସି ପ୍ରତିକୂଳ ପ୍ରଭାବ ନ ପଡ଼େ ଏବଂ ଏହା ସହିତ କେଉଁ ସବୁ ଯୋଗ ସୃଷ୍ଟି ହେବାକୁ ଯାଉଛି, ଆପଣଙ୍କ ପାଇଁ କେଉଁ ଗ୍ରହ ଶୁଭ ସାବ୍ୟସ୍ତ ହେବ, ଆପଣଙ୍କର ଭଲ ଜୀବନ ପାଇଁ କେଉଁ ତାରିଖ ଶୁଭ ଅଟେ, ଏହା ସହିତ ଏହି ସପ୍ତାହରେ କେଉଁ ଘଟଣାରୁ ଆପଣଙ୍କୁ ବଞ୍ଚିବାକୁ ହେବ, ଗୋଟିଏ ଗୋଟିଏ କଥା ଏହି ଭିଡ଼ିଓରେ ଜାଣିବା। ଆଜି ଯଦି ଆପଣ ଏହି ଭିଡ଼ିଓ ଦେଖୁଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ଏହି ନୂଆ ସପ୍ତାହରେ କିଛି ନା କିଛି ବଦଳିବାକୁ ଯାଉଛି। ଆପଣଙ୍କର ଯେଉଁ ଗତ ସମୟ ଥିଲା, ସତରେ ବହୁତ ସଂଘର୍ଷପୂର୍ଣ୍ଣ ଥିଲା। ଆପଣ ହୃଦୟ ଦେଇ କଠିନ ପରିଶ୍ରମ ମଧ୍ୟ କଲେ, କିନ୍ତୁ ଆପଣ ଯାହା ଚାହୁଁଥିଲେ ତାହାର ଫଳ ମିଳିଲା ନାହିଁ। ବହୁତ କାମରେ ସନ୍ତୁଷ୍ଟ ହେବାକୁ ପଡ଼ିଲା। କିନ୍ତୁ ଏଇ ଯେଉଁ ନୂଆ ସପ୍ତାହ ଆସୁଛି, ଏହାର ପ୍ରସ୍ତୁତି ଯଦି ଆପଣ ସଠିକ୍ ଢଙ୍ଗରେ କରିନିଅନ୍ତି, କିଛି କଥା ପ୍ରତି ଧ୍ୟାନ ରଖିବା ଦ୍ୱାରା ଅନେକ ଗୁଣା ଅଧିକ ଲାଭ ହୋଇପାରେ। ଲାଭ ସର୍ବୋତ୍ତମ ହୋଇପାରେ, କାରଣ ଲାଭ ଘରେ ଭାଗ୍ୟର କାରକ ଗୁରୁ ଏବଂ ଆପଣଙ୍କ ରାଶିର ସ୍ୱାମୀ ବୁଧ ବସିଛନ୍ତି। ତେଣୁ ଏହି ସମ୍ପୂର୍ଣ୍ଣ ସପ୍ତାହରେ ଲାଭ ପାଇଁ ସ୍ଥିତି ବହୁତ ଭଲ ରହିଛି। ଏହା ସହିତ ଯଦି ଆପଣ ଦେଖିବେ, ଆପଣଙ୍କର ଯେଉଁ ଗତ ସମୟ ଥିଲା, ସତରେ ବହୁତ ସଂଘର୍ଷପୂର୍ଣ୍ଣ ଥିଲା। ଆପଣ ହୃଦୟ ଦେଇ କଠିନ ପରିଶ୍ରମ ମଧ୍ୟ କଲେ, କିନ୍ତୁ ଆପଣ ଯାହା ଚାହୁଁଥିଲେ ତାହାର ଫଳ ମିଳିଲା ନାହିଁ। ବହୁତ କମରେ ସନ୍ତୁଷ୍ଟ ହେବାକୁ ପଡ଼ିଲା। କିନ୍ତୁ ଏଇ ଯେଉଁ ନୂଆ ସପ୍ତାହ ଆସୁଛି, ଏହାର ପ୍ରସ୍ତୁତି ଯଦି ଆପଣ ସଠିକ୍ ଢଙ୍ଗରେ କରିନିଅନ୍ତି, କିଛି କଥା ପ୍ରତି ଧ୍ୟାନ ରଖିବା ଦ୍ୱାରା ଅନେକ ଗୁଣା ଅଧିକ ଲାଭ ମିଳିପାରେ। ଲାଭ ସର୍ବୋତ୍ତମ ହୋଇପାରେ, କାରଣ ଲାଭ ଘରେ ଭାଗ୍ୟର କାରକ ଗୁରୁ ଏବଂ ଆପଣଙ୍କ ରାଶିର ସ୍ୱାମୀ ବୁଧ ବସିଛନ୍ତି। ତେଣୁ ଏହି ସମ୍ପୂର୍ଣ୍ଣ ସପ୍ତାହରେ ଲାଭ ସ୍ଥିତି ପାଇଁ ବହୁତ ଭଲ ଦେଖାଯାଉଛି। ଏହା ସହିତ ଯଦି ଆପଣ ଦେଖିବେ, ତେବେ ସୂର୍ଯ୍ୟ ଆପଣଙ୍କ ପରମ୍ପରାକୁ ଚମକାଇବାକୁ ଯାଉଛନ୍ତି। ତିନୋଟି ବଡ଼ ଖବର ଯାହା ଆପଣଙ୍କ ମୁହଁରେ ହସର କାରଣ ପାଲଟିବ। କିନ୍ତୁ ଏହା ସହିତ ଦୁଇଟି ଚେତାବନୀ ଅଛି, ଯାହା ପ୍ରତି ଆପଣଙ୍କୁ ବିଶେଷ ଧ୍ୟାନ ରଖିବାକୁ ହେବ। ଏହି ଭିଡ଼ିଓ ଆପଣଙ୍କ ପାଇଁ କୌଣସି ବରଦାନ ଠାରୁ କମ୍ ନୁହେଁ, କାରଣ ଯେତେବେଳେ ବି କୌଣସି ନୂଆ ସପ୍ତାହ ଆରମ୍ଭ ହୁଏ, ଆମେ ଭାବୁ ଯେ ଏହି 7 ଦିନରେ କିଛି ଭଲ ନିଶ୍ଚୟ ହେବ। କିନ୍ତୁ ପ୍ରତିଥର ସେହି ଏକା ସମସ୍ୟା, ସେହି ନିଜ ଲୋକଙ୍କର ବିଶ୍ୱାସଘାତକତା। ପ୍ରତିଥର କମରେ ହିଁ ସନ୍ତୁଷ୍ଟ ହେବାକୁ ପଡ଼େ। କିନ୍ତୁ ଏହି ସପ୍ତାହ କିଛି ନୂଆ ପରିବର୍ତ୍ତନ ନେଇ ଆସୁଛି, ଆପଣଙ୍କ ଜୀବନରେ ଖୁସିର ବର୍ଷା ନେଇ ଆସୁଛି। ଯଦି ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ, ତେବେ କନ୍ୟା ରାଶିର ବ୍ୟକ୍ତିମାନେ ଆପଣଙ୍କୁ ଶାନ୍ତି ଓ ଆଶ୍ୱସ୍ତି ମିଳିବ। ମନରେ ଚାଲିଥିବା ଦ୍ୱନ୍ଦ୍ୱ ଶେଷ ହେବ ଏବଂ ପ୍ରଶ୍ନଗୁଡ଼ିକର ଉତ୍ତର ମଧ୍ୟ ମିଳିଯିବ। କିନ୍ତୁ ଯଦି ଆପଣ ଏହି ଭିଡ଼ିଓକୁ ଅଣଦେଖା କରିଦେଲେ, ତେବେ ଏହା ଆପଣଙ୍କ ଜୀବନର ସବୁଠାରୁ ବଡ଼ ଭୁଲ ହେବ। ଏହି କଥା ଲେଖି ରଖନ୍ତୁ, କାରଣ ଏପରି ଗ୍ରହ ସଂଯୋଗ ବାରମ୍ବାର ସୃଷ୍ଟି ହୁଏ ନାହିଁ। କନ୍ୟା ରାଶିର ବ୍ୟକ୍ତିମାନେ, ଯଦି ଆପଣ ନିଜ କୁଣ୍ଡଳୀର ବିଶ୍ଳେଷଣ କରାଇବାକୁ ଚାହୁଁଛନ୍ତି, କୁଣ୍ଡଳୀ ବିଶ୍ଳେଷଣ କରାଇବାକୁ ଚାହୁଁଛନ୍ତି ଯେ ଆପଣଙ୍କର ଲଭ୍ ମ୍ୟାରେଜ୍ ହେବ ନା ଆରେଞ୍ଜ ମ୍ୟାରେଜ୍, ବ୍ୟବସାୟ ଭଲ ରହିବ ନା ଚାକିରି ଭଲ ରହିବ, ଜୀବନରେ ଉନ୍ନତି କେବେ ଦେଖିବାକୁ ମିଳିବ, ତେବେ ସ୍କ୍ରିନ୍ରେ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି, ଏଥିରେ ଆମ ସହିତ ଯୋଗାଯୋଗ କରନ୍ତୁ। ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମ ଖୁସି ଖବର, କନ୍ୟା ରାଶିର ବ୍ୟକ୍ତିମାନେ ଏହି ନୂଆ ସପ୍ତାହରେ କ'ଣ ରହିବାକୁ ଯାଉଛି? ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ଅର୍ଥାତ ସୋମବାର ଠାରୁ ସମ୍ପୂର୍ଣ୍ଣ ରବିବାର ପର୍ଯ୍ୟନ୍ତ ଆପଣ ଦେଖିବେ ଯେ ଗୁରୁ ବୁଧଙ୍କ ସହିତ ବହୁତ ମଜବୁତ ଦେଖାଯାଉଛନ୍ତି। କିନ୍ତୁ 12 ଜୁଲାଇ ଦିନ ଏହି ବୁଧ ଏଠାରେ ବକ୍ରି ହୋଇଯିବେ। ବୁଧ ଏଠାରେ ଯଦି ବକ୍ରି ହେବେ, ତେବେ ଲାଭ କ୍ଷେତ୍ରରେ କିଛି ଆହ୍ୱାନ ନିଶ୍ଚୟ ଆଣିବେ। ରାଶିର ସ୍ୱାମୀଙ୍କର ଓଲଟା ଗତି କରିବା ଦ୍ୱାରା ଏହା ଟିକେ ନକାରାତ୍ମକ ନିଶ୍ଚୟ ଦେଖାଯାଉଛି। କିନ୍ତୁ ଏହା କିପରି ଆପଣଙ୍କ ପାଇଁ ସକାରାତ୍ମକ ହେବ, ଧ୍ୟାନ ଦେଇ କଥାଟିକୁ ଶୁଣନ୍ତୁ। ବୁଧ 12 ଜୁଲାଇରେ ଏଠାରେ ବକ୍ରି ହେବେ, ଓଲଟା ଚାଲିବେ ଏବଂ ଆସିଯିବେ ଆପଣଙ୍କ କ୍ୟାରିୟର ଘରକୁ। ଏବେ ବୁଧ ଯେତେବେଳେ ବି ସୂର୍ଯ୍ୟଙ୍କ ସହିତ ମିଳିତ ହୁଅନ୍ତି, ତେବେ ବୁଧାଦିତ୍ୟ ରାଜଯୋଗ ସୃଷ୍ଟି କରନ୍ତି। ଏବେ ଆପଣ ଦେଖିବେ, 12 ଜୁଲାଇର ସମୟ ଯେମିତି ଆସିବ, ଲାଭ କ୍ଷେତ୍ରରେ ହୁଏତ ଟିକେ ବିଳମ୍ବ ହୋଇପାରେ। ଯେଉଁ ଟିକେ ଲାଭ ଆପଣଙ୍କୁ ଆଜି ମିଳିବାର ଥିଲା, ତାହା କାଲି ବା ପରଦିନ ମିଳିପାରେ। ଏମିତି ବି ହୋଇପାରେ ଯେ ଆପଣ କୌଣସି ଭୁଲ ନିଷ୍ପତ୍ତି ନେଇଯିବେ, ତେଣୁ ସେଠାରେ ଆପଣଙ୍କୁ ଟିକେ ନିୟନ୍ତ୍ରଣ ରଖିବାକୁ ପଡ଼ିବ। କିନ୍ତୁ ଯେମିତି ହିଁ 7 ଜୁଲାଇର ଏହି ସମୟ ଅତିକ୍ରମ କରିବ, ଆପଣ ଦେଖିବେ ଲାଭ ଘରେ ଗୁରୁ ଏକା ବଞ୍ଚିବେ। ଗୁରୁ ଏଠାରେ ଏକୁଟିଆ ରହିବାକୁ ଯାଉଛନ୍ତି, ସୂର୍ଯ୍ୟ ଏଠାକୁ ଯିବେ। କିନ୍ତୁ ଯେବେ ଏହି ସମ୍ପୂର୍ଣ୍ଣ ସପ୍ତାହରେ ଗୁରୁ ଆପଣଙ୍କର ବହୁତ ଭଲ ଲାଭ କରାଇପାରନ୍ତି, କାରଣ ଗୁରୁ ନିଜର ଉଚ୍ଚ ରାଶି କର୍କଟରେ ବସିଛନ୍ତି। ତେଣୁ ଆପଣଙ୍କର ଅବସ୍ଥାରେ ଉନ୍ନତି ଆସିବ।
ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାଥ ଦେବ। ଗୁରୁଙ୍କୁ ପ୍ରସନ୍ନ କରିବାକୁ ହେଲେ ଆପଣଙ୍କୁ ଗୋଟିଏ ଉପାୟ ମଧ୍ୟ କରିବାକୁ ପଡ଼ିବ। ଆପଣଙ୍କୁ ବୁଟ ଡାଲି ଦାନ କରିବାକୁ ହେବ କିମ୍ବା ସମ୍ଭବ ହେଲେ ଗୁରୁବାର ଦିନ। କାରଣ ଯେଉଁ ଦେବଗୁରୁ ବୃହସ୍ପତି ଅଛନ୍ତି, ତାଙ୍କର ଇଷ୍ଟ ଦେବତା ହେଉଛନ୍ତି ଭଗବାନ ବିଷ୍ଣୁ। ତେଣୁ ଆପଣଙ୍କୁ ବିଷ୍ଣୁ ସହସ୍ର ନାମର ପାଠ ମଧ୍ୟ ଗୁରୁବାର ଦିନ କରିବାକୁ ପଡ଼ିବ। ଏହି ସମ୍ପୂର୍ଣ୍ଣ ସପ୍ତାହରେ ଆପଣଙ୍କୁ ଏହା ଶୁଣିବାର ଅଛି, କରିବାର ଅଛି। ଏହା ନିଶ୍ଚୟ କରିବେ। ଏହାଦ୍ୱାରା କ'ଣ ହେବ? ଯେଉଁ ଗୁରୁ ଅଛନ୍ତି ଯେ ବୁଧଙ୍କର ନକାରାତ୍ମକ ପ୍ରଭାବକୁ କମ୍ କରିଦେବେ ଏବଂ ନିଜର ପ୍ରଭାବକୁ ଆହୁରି ଅଧିକ ବଢ଼ାଇ ଦେବେ, ଯାହାଫଳରେ ଭାଗ୍ୟ ପ୍ରବଳ ହେବ। କୌଣସି ଅଟକି ରହିଥିବା ପଇସା, ବନ୍ଦ ହୋଇଯାଇଥିବା ଧନ, ତାହା ମଧ୍ୟ ଆପଣଙ୍କ ନିକଟକୁ ଆସିବ। ଏହା ସହିତ ଆପଣ ଦେଖିବେ, ଯେଉଁ ଲୋକମାନେ ଆପଣଙ୍କଠାରୁ ଧାର ନେଇଥିଲେ, ଆପଣଙ୍କଠାରୁ ମୁହଁ ଫେରାଇ ନେଉଥିଲେ, ସେହିଭଳି ଲୋକମାନେ ଆଗକୁ ଆସି ଆପଣଙ୍କୁ ଟଙ୍କା ଫେରାଇବେ। ଏଭଳି ଲୋକ ଆଗକୁ ଆସି ଆପଣଙ୍କ ବିଷୟରେ ପଚାରିବେ। ତେଣୁ କ୍ୟାରିୟର କ୍ଷେତ୍ରରେ ଲାଭ ନିଶ୍ଚୟ ହେବ। କୌଣସି ବଡ଼ ପେମେଣ୍ଟ କେଉଁଠି ଅଟକି ରହିଥିଲା, ତାହା ମଧ୍ୟ ଗୁରୁ କ୍ଲିଅର କରାଇପାରନ୍ତି। କିନ୍ତୁ ଏତିକି ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ ଯେ ଆମକୁ ବଡ଼ମାନଙ୍କୁ ଅସମ୍ମାନ କରିବାର ନାହିଁ। ଯେତେ ବି ବୟସ୍କ ବ୍ୟକ୍ତି ଅଛନ୍ତି, ଆପଣଙ୍କ ମାତା ପିତା ଅଛନ୍ତି, ବଡ଼ ଭାଇ ଭଉଣୀ ଅଛନ୍ତି, ସମସ୍ତଙ୍କୁ ଆପଣ ନିଶ୍ଚୟ ସମ୍ମାନ କରନ୍ତୁ। କାରଣ ବଡ଼ମାନଙ୍କୁ ଅପମାନିତ କଲେ ଗୁରୁ ନକାରାତ୍ମକ ଫଳ ଦେବା ଆରମ୍ଭ କରିଦିଅନ୍ତି। ଦ୍ୱିତୀୟ ଖୁସି ଖବର କନ୍ୟା ରାଶିର ବ୍ୟକ୍ତିମାନେ ଆପଣଙ୍କୁ କହିବାକୁ ଯାଉଛୁ। ଏହି ଖୁସି ଖବର ଶୁଣି ଆପଣ ମଧ୍ୟ ଖୁସିରେ ପାଗଳ ହୋଇଯିବେ। କ'ଣ ସେହି ଖୁସି ଖବର ଜାଣିବା ପୂର୍ବରୁ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟିଏ ଲାଇକ୍ରୁ ଆମକୁ ବହୁତ ବଡ଼ ସପୋର୍ଟ ମିଳିଥାଏ ଏବଂ ନୂଆ ଭିଡ଼ିଓ ଆଣିବାର ପ୍ରେରଣା ମଧ୍ୟ ମିଳେ ଏବଂ ସବୁ ପରିଶ୍ରମ ମଧ୍ୟ ସଫଳ ମନେ ହୁଏ। କମେଣ୍ଟ ବକ୍ସରେ ଯିଏ ବି ସଚୋଟ ମନରେ ଓମ୍ ନମ ଶିବାୟ ଏହି ପଞ୍ଚାକ୍ଷରୀ ମନ୍ତ୍ର ଲେଖିଦେବ, ତାକୁ ମହାଦେବଙ୍କ ଅସୀମ କୃପା ନିଶ୍ଚୟ ପ୍ରାପ୍ତ ହେବ। ଦ୍ୱିତୀୟ ବଡ଼ ଖୁସି ଖବର ହେଉଛି, ଏଠାରେ ସୂର୍ଯ୍ୟ 16 ଜୁଲାଇ ପର୍ଯ୍ୟନ୍ତ ରହିବାକୁ ଯାଉଛନ୍ତି। ଅର୍ଥାତ ଏହି ସମ୍ପୂର୍ଣ୍ଣ ସପ୍ତାହରେ ଗ୍ରହମାନଙ୍କର ରାଜା ସୂର୍ଯ୍ୟ ଆପଣଙ୍କ କ୍ୟାରିୟର ଘରେ ବସି ଆପଣଙ୍କ କ୍ୟାରିୟରକୁ ଚମକାଇବାକୁ ଯାଉଛନ୍ତି। ପୂର୍ବରୁ ପ୍ରାୟତଃ ଆପଣଙ୍କ ସହିତ କ'ଣ ହେଉଥିଲା? କୌଣସି କାମ କରିବାକୁ ବସୁଥିଲେ, 10 ମିନିଟ୍ ପରେ, ଅଧଘଣ୍ଟା ପରେ ବିରକ୍ତି ଅନୁଭବ ହେଉଥିଲା। ସେହି କାମରୁ ଧ୍ୟାନ ହଟିଯାଉଥିଲା, ମନ ଅନ୍ୟ ଆଡ଼କୁ ଡାଇଭର୍ଟ ହେଉଥିଲା। କିନ୍ତୁ ସୂର୍ଯ୍ୟ ଆତ୍ମବିଶ୍ୱାସ ସହିତ ଆପଣଙ୍କୁ ଏକ ଭଲ ଏନର୍ଜି ପ୍ରଦାନ କରିବାକୁ ଯାଉଛନ୍ତି। ଆପଣ ନିଜେ ଅନୁଭବ କରିପାରିବେ ଯେ ମୁଁ କାମ କରିବା ପରେ ମଧ୍ୟ ଏନର୍ଜେଟିକ୍ ଫିଲ୍ କରୁଛି, ମୁଁ ପୂର୍ବ ଭଳି ଥକୁ ନାହିଁ, ମୋ ଭିତରେ କନଫିଡେନ୍ସ ମଧ୍ୟ ଭଲ ଅଛି। ଯାହା ଚାହେଁ ସେହି କାମ ମୋତେ ଦେଇଦିଅ, ମୁଁ କରିକି ଦେଖାଇବି। ଏଭଳି କନଫିଡେନ୍ସ ସୂର୍ଯ୍ୟ ଆପଣଙ୍କୁ କ୍ୟାରିୟର କ୍ଷେତ୍ରରେ ପ୍ରଦାନ କରିବେ। ତେଣୁ ଏଠାରେ ଯଦି କୌଣସି ଇଣ୍ଟରଭ୍ୟୁ ଦେବାର କଥା ଆସିଲା, କୌଣସି ବିଜନେସ୍ ମିଟିଂ କଥା ଆସିଲା, ପ୍ରୋଜେକ୍ସନ୍ କଥା ଆସିଲା, ଆପଣ ସେଥିରେ ବହୁତ ଭଲ ପ୍ରଭାବ ଦେଖାଇବେ। ଏହି କଥା ଲେଖି ରଖନ୍ତୁ। କେବଳ ଏତିକି ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ ସୂର୍ଯ୍ୟ ଆମକୁ ଟିକେ ଅହଙ୍କାର ଦେଇପାରନ୍ତି। ତେଣୁ ଆପଣଙ୍କ ପାଖରେ ଯାହା କିଛି ବି ଅଛି, ଆପଣଙ୍କ ପାଖରେ ଏପରି କିଛି ଜିନିଷ ଅଛି ଯାହା ଆଖପାଖ ଲୋକଙ୍କ ପାଖରେ ନଥିବ। ଅଧିକ ଜମି ହୋଇପାରେ, ବଡ଼ ଘର ହୋଇପାରେ, ବଡ଼ ଗାଡ଼ି ହୋଇପାରେ, କୌଣସି ବି ଜିନିଷ ଯାହା ଆପଣଙ୍କୁ ଲାଗୁଛି ଯେ ତାହା ମୋ ଭିତରେ ଇଗୋ ଆଣିପାରେ, ତେବେ ସୂର୍ଯ୍ୟ ଆପଣଙ୍କୁ ଇଗୋ ଦେଇପାରନ୍ତି ଏବଂ ଆପଣ ଅନ୍ୟମାନଙ୍କୁ ଛୋଟ ଅନୁଭବ କରିପାରନ୍ତି। ଯେଉଁଠି ଆପଣ କାମ କରୁଛନ୍ତି, ଯାହା ଆପଣଙ୍କର ସାଙ୍ଗମାନଙ୍କ ମହଲ ରହିଛି, ଇଗୋ ରଖିବାର ନାହିଁ, ଡାଉନ୍ ଟୁ ଆର୍ଥ ରୁହନ୍ତୁ। ସୂର୍ଯ୍ୟ କନଫିଡେନ୍ସ ଦେଉଛନ୍ତି, କିନ୍ତୁ ସୂର୍ଯ୍ୟ ଇଗୋ ବି ଦିଅନ୍ତି। ଏଠାରେ ଆପଣ ଟିକେ ସମ୍ଭାଳି କରି ରହିବେ। ତୃତୀୟ ବଡ଼ ଖୁସି ଖବର, ବହୁତ ଧ୍ୟାନ ଦେଇ ବୁଝନ୍ତୁ କ'ଣ ଅଟେ ତୃତୀୟ ଖୁସି ଖବର। ମଙ୍ଗଳ ଗ୍ରହମାନଙ୍କର ସେନାପତି ଏଠାରେ ନବମ ଭାବରେ ଉପସ୍ଥିତ ଅଛନ୍ତି। ଭାଗ୍ୟର ଘରେ ଭାଗ୍ୟ ସହ ଏହି ଗ୍ରହମାନଙ୍କ ସେନାପତି ମଙ୍ଗଳ ଆପଣଙ୍କ ଭିତରେ ଜୋଶ ଭରିଦେବାକୁ ଯାଉଛନ୍ତି। ଏବେ ଭାଗ୍ୟ ଭରସାରେ ବସିବାର ନାହିଁ, ଏବେ ମୁଁ ନିଜ ବଳରେ କିଛି କରି ଦେଖାଇବି, ଏଭଳି ଅନୁଭବ ଆପଣଙ୍କ ଭିତରେ ଜାଗ୍ରତ ହେବାକୁ ଯାଉଛି। ଯେଉଁ ସବୁ ସୁଯୋଗ ଅଛି, ସେଗୁଡ଼ିକୁ ହାସଲ କରିବାରେ ମଙ୍ଗଳ ଆପଣଙ୍କୁ ସାହାଯ୍ୟ କରିବେ। ମଙ୍ଗଳ ଆପଣଙ୍କୁ ଉତ୍ସାହୀ ବନାଇବେ ଏବଂ ସୂର୍ଯ୍ୟ ମଧ୍ୟ ଆପଣଙ୍କୁ ଏନର୍ଜେଟିକ୍ କରିବେ। ତେଣୁ ଏହି ସପ୍ତାହ ଥକାପଣର ସପ୍ତାହ ରହିବ ନାହିଁ। ଏହି ସପ୍ତାହ କଠିନ ପରିଶ୍ରମର ହେବାକୁ ଯାଉଛି। କିଛି କରି ଦେଖାଇବାର ରହିବ ଏବଂ ନିଜକୁ ପ୍ରମାଣିତ କରିବାର ରହିବ। କିନ୍ତୁ ଏତିକି ଧ୍ୟାନ ରଖିବେ ଯେ ମଙ୍ଗଳ ଅଗ୍ନି ତତ୍ତ୍ୱ ଅଟେ। ଆପଣ ନିଜ ପିତାଙ୍କ ସହିତ କୌଣସି ଭେଦଭାବ କରନ୍ତୁ ନାହିଁ, ଏପରି କୌଣସି ବିଚାର କରନ୍ତୁ ନାହିଁ, ବିବାଦ କରନ୍ତୁ ନାହିଁ, ତାହା ହିଁ ଆପଣଙ୍କ ପାଇଁ ଭଲ ରହିବ। ଏହି ଚେତାବନୀ ଆମେ ଆପଣଙ୍କୁ ଦେବାକୁ ଚାହୁଁଛୁ। ବର୍ତ୍ତମାନ ସୁଦ୍ଧା ଆମେ ଆପଣଙ୍କୁ ତିନୋଟି ଖୁସି ଖବରର ସୂଚନା ଦେଲୁ।
ପ୍ରଥମ ଖୁସି ଖବର କହିଲୁ, ଗୁରୁ ଏବଂ ବୁଧ ଏଠାରେ ଆପଣଙ୍କ ଜୀବନରେ କେଉଁଠି ନା କେଉଁଠି ଲାଭ ସୃଷ୍ଟି କରୁଛନ୍ତି, ସ୍ଥିତି ସମ୍ଭାଳୁଛନ୍ତି। ଏହା ସହିତ ସୂର୍ଯ୍ୟ ଆପଣଙ୍କୁ ଏନର୍ଜେଟିକ୍ କରିବାକୁ ଯାଉଛନ୍ତି। ମଙ୍ଗଳ ଆପଣଙ୍କ ଭାଗ୍ୟକୁ ଏକ ଭଲ ଦିଗ ପ୍ରଦାନ କରିବାକୁ ଯାଉଛନ୍ତି। କିନ୍ତୁ ଦୁଇଟି ଚେତାବନୀ ଆପଣଙ୍କ ପାଇଁ ରହିବ, ଯାହାକୁ ସାବଧାନତା ସହ ଶୁଣିବେ। ଏହି ସମ୍ପୂର୍ଣ୍ଣ ସପ୍ତାହରେ ଆପଣଙ୍କୁ ଏକ ଚେତାବନୀର ପାଳନ କରିବାକୁ ହେବ। କନ୍ୟା ରାଶିର ବ୍ୟକ୍ତିମାନେ, ସବୁଠାରୁ ପ୍ରଥମ ଚେତାବନୀ ଆପଣଙ୍କୁ ଦେବାକୁ ଯାଉଛୁ। ରାହୁ ଆପଣଙ୍କର ରୋଗ, ଋଣ ଏବଂ ତା ସହିତ କରଜ ଭାବରେ ବସିଛନ୍ତି, ଶତ୍ରୁଙ୍କ ଭାବରେ ବସିଛନ୍ତି ଏବଂ ରୋଗ ଭାବରେ ରାହୁ ଏଠାରେ ବସିଛନ୍ତି। ତେଣୁ ଆପଣଙ୍କୁ ନିଜ ସ୍ୱାସ୍ଥ୍ୟର ଟିକେ ଧ୍ୟାନ ରଖିବାକୁ ପଡ଼ିବ। ଯଦି ଅଳ୍ପ କିଛି ପ୍ରଭାବ ନଜର ଆସୁଛି, ତେବେ ନିଜର ସାଧାରଣ ଚେକଅପ୍ କରାଉଥାନ୍ତୁ ଏବଂ ରାହୁ ଆପଣଙ୍କୁ ଋଣ ନେବାରେ ଅଭ୍ୟାସରେ ମଧ୍ୟ ପକାଇ ପାରନ୍ତି। ଏହି ସପ୍ତାହରେ ହୋଇପାରେ କୌଣସି ଜିନିଷ ଆପଣଙ୍କୁ ଆକର୍ଷିତ କରିପାରେ ଯେ ମୁଁ ଏହାକୁ କିଣି ନେଉଛି, ମୋତେ ବହୁତ ଭଲ ଲାଗୁଛି। କିନ୍ତୁ ପ୍ରଥମେ ଆପଣଙ୍କୁ ଦେଖିବାର ଅଛି ଯେ ସେହି ଜିନିଷ କିଣିବାରେ ଆପଣଙ୍କର EMI ବଢ଼ିଯାଉନାହିଁ ତ, ସେହି ଜିନିଷ କିଣିବାରେ ଆପଣଙ୍କ ଉପରେ କେଉଁଠି ନା କେଉଁଠି ମନି ପ୍ରେସର ହିଁ ସୃଷ୍ଟି ହେଉଛି। ଯଦି ଆପଣ ରିଲାକ୍ସ ଅଛନ୍ତି, ନଗଦ ଆପଣଙ୍କ ପାଖରେ କ୍ୟାସ୍ ଅଛି, ତେବେ ଆପଣ ବିନ୍ଦାସ ନିଜ ଇଚ୍ଛାର ପୂରଣ କରନ୍ତୁ। କିନ୍ତୁ ଲୋନ୍ ବକ୍ସରେ ଫସନ୍ତୁ ନାହିଁ, କିନ୍ତୁ ଲୋନ୍ ଚକ୍କରରେ ଫସନ୍ତୁ ନାହିଁ। ଏହି ସପ୍ତାହରେ ରାହୁ ଆପଣଙ୍କୁ ଯୋଜନା ପ୍ରସ୍ତୁତ କରାଇ ପାରନ୍ତି। ଆପଣଙ୍କ ଗୁପ୍ତ ଶତ୍ରୁଙ୍କୁ ରାହୁ ସୃଷ୍ଟି କରିବେ, କିନ୍ତୁ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ କିଏ ଆପଣଙ୍କ ସହ ଦେଖାଇ ହେବା ପାଇଁ ଅଛି, କିଏ ସ୍ୱାର୍ଥ ପାଇଁ ସାଥିରେ ଅଛି ଏବଂ ସତରେ କିଏ ଆପଣଙ୍କ ନିଜର। ରାହୁ ଏଠାରେ ଆପଣଙ୍କ ଗୁପ୍ତ ଶତ୍ରୁଙ୍କର ପର୍ଦ୍ଦାଫାଶ ମଧ୍ୟ କରିବେ, କିନ୍ତୁ ପ୍ରଥମେ ଗୁପ୍ତ ଶତ୍ରୁ ଉତ୍ପନ୍ନ କରାଇବେ। ଯେଉଁଠି ଆପଣ କାମ କରୁଛନ୍ତି, ଯାହା ଆପଣଙ୍କର ସମ୍ପର୍କୀୟ ଅଛନ୍ତି, ଯାହା ଆପଣଙ୍କର ଫ୍ରେଣ୍ଡ ସର୍କଲ୍ ଅଛି, ସେଠାରେ ଟିକେ ଭାବିଚିନ୍ତି ଲୋକଙ୍କ ଉପରେ ବିଶ୍ୱାସ କରନ୍ତୁ। ଆପଣ ବାହାରୁ ତ ବହୁତ ମଜବୁତ ଦେଖାଯାଆନ୍ତି, କିନ୍ତୁ ଭିତରୁ ବାସ୍ତବରେ ବହୁତ କୋମଳ, ବହୁତ ନରମ ଅଟନ୍ତି, ଯେଉଁ କାରଣରୁ ଲୋକେ ଆପଣଙ୍କର ଫାଇଦା ଉଠାଇ ନିଅନ୍ତି। କନ୍ୟା ରାଶିର ବ୍ୟକ୍ତିମାନେ, ସେଠାରେ ଆପଣଙ୍କୁ ଟିକେ ସମ୍ଭାଳିବାକୁ ପଡ଼ିବ। ଏହା ସହିତ ଶୁକ୍ର ଦ୍ୱାଦଶ ଘରେ, ଅର୍ଥାତ ଖର୍ଚ୍ଚର ଘରେ ପହଞ୍ଚିଛନ୍ତି, ତେଣୁ ବଡ଼ ଖର୍ଚ୍ଚ କରାଇ ପାରନ୍ତି ଏପରି ଜିନିଷ ଉପରେ ଯାହା ମନଲୋଭା ହେବ, ବିଳାସପୂର୍ଣ୍ଣ ହେବ। ଆମେ ଆପଣଙ୍କୁ ରାହୁଙ୍କ ପ୍ରଭାବ ମଧ୍ୟ କହିଥିଲୁ ଯେ ଏଠାରୁ ବି ଆପଣଙ୍କର ଅଯଥା EMI ଉପରେ ଖର୍ଚ୍ଚ ହୋଇପାରେ। ତେଣୁ ଏଠାରେ ଉଭୟଙ୍କ ଠାରୁ ସଂକେତ ମିଳୁଛି, ଟିକେ ଆପଣଙ୍କୁ ସମ୍ଭାଳି କରି ରହିବାର ଅଛି। ବିଶେଷ ଉପାୟ, ଆପଣଙ୍କୁ ଦୁଇଟି ଉପାୟ କହିଦେଉଛୁ, ଯାହାଦ୍ୱାରା ଆପଣଙ୍କୁ ସବୁ ପରିସ୍ଥିତିରେ ଲାଭ ହେବ। ସେଇ ଦୁଇଟି ଉପାୟ କ'ଣ ଜାଣିବା ପୂର୍ବରୁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ଅବଶ୍ୟ କରିନିଅନ୍ତୁ, ଯାହାଫଳରେ ଆପଣଙ୍କୁ ସବୁବେଳେ ସମୟରେ ଭିଡ଼ିଓ ମିଳୁଥିବ। ପ୍ରଥମ ଉପାୟ ଯାହା ଆମେ ଆପଣଙ୍କୁ କହିବାକୁ ଯାଉଛୁ, ସେହି ଉପାୟ ବକ୍ରି ବୁଧଙ୍କ ପାଇଁ ରହିବ। ବୁଧ ଏଠାରେ ବକ୍ରି ହେବେ, ତେଣୁ ଲାଭକୁ ଟିକେ ଚିନ୍ତିତ କରାଇ ପାରନ୍ତି। ଲାଭକୁ କିଛି ସମୟ ପାଇଁ ଡିଲେ କରିପାରନ୍ତି। ତାହା ଯେପରି ଡିଲେ ନ ହୁଏ, ବକ୍ରି ବୁଧଙ୍କର ପ୍ରଭାବ ଆପଣଙ୍କ ଉପରେ ଯେପରି ଅଧିକ ନ ପଡ଼େ, ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ହେବ? ଯେମିତି ହିଁ ବୁଧବାର ଆସିବ, ଗଣେଶ ଭଗବାନଙ୍କର ମନ୍ତ୍ରକୁ ପାଠ କରନ୍ତୁ ଏବଂ ସମ୍ଭବ ହେଲେ ମଙ୍ଗଳବାର ଦିନ ଶ୍ରୀ ଗଣେଶଙ୍କୁ ହରି ଔଷଧି ବା ସବୁଜ ଦୁବର 21 ଖଣ୍ଡ ନିଶ୍ଚୟ ଅର୍ପଣ କରନ୍ତୁ ଏବଂ ମନ୍ତ୍ର ଜପିବେ, ଓମ୍ ଗଂ ଗଣପତେ ନମଃ। ଏହାଦ୍ୱାରା ବୁଧଙ୍କୁ ବଳ ମିଳିବ ଏବଂ ବକ୍ରି ବୁଧ ଯିଏ ଏଠାକୁ ଆସିବାକୁ ଯାଉଛନ୍ତି, ତାଙ୍କର ପ୍ରଭାବ କମ୍ ରହିବ। ଦ୍ୱିତୀୟ ଉପାୟ, ଆପଣଙ୍କ ରାସ୍ତାରେ ଥିବା ବୁଲା କୁକୁରମାନଙ୍କର ସେବା କରନ୍ତୁ, ରୁଟି ଖୁଆନ୍ତୁ, କ୍ଷୀର ପିଆନ୍ତୁ। ରାହୁ କେତୁଙ୍କ ଠିକ୍ କରିବାର, ବଳ ଦେବାର ଏହା ସବୁଠାରୁ ଶକ୍ତିଶାଳୀ ଉପାୟ ଅଟେ। ତେଣୁ କନ୍ୟା ରାଶିର ବ୍ୟକ୍ତିମାନେ, ଆମେ ନୂଆ ସପ୍ତାହର ବ୍ୟାବସାୟିକ ସୂଚନା ଆପଣଙ୍କୁ ପ୍ରଦାନ କଲୁ। ଆପଣଙ୍କୁ ବି ଭିଡ଼ିଓ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଯଦି ଆପଣ ଆପଏଣ୍ଟମେଣ୍ଟ ନେବାକୁ ଚାହୁଁଛନ୍ତି, ତେବେ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଇଛି, ସେଥିରେ ଯୋଗାଯୋଗ କରନ୍ତୁ।